ନରେଶ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘ। ଆଜି ରାଜ୍ୟ ସରକାର ଆମର ଗୋଟିଏ ମୁଖ୍ୟ ଦାବି ଥିଲା, ତାହା ହେଉଛି ରାଜସ୍ୱ ଅମଲାମାନଙ୍କୁ ଯେଉଁମାନେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ଏବଂ ସ୍ୱତନ୍ତ୍ର ପାହ୍ୟାଭୁକ୍ତ କରାଯାଉ, ଯାହାକି ରାଜ୍ୟ ସରକାର ଆଜି ମାନିଛନ୍ତି ଏବଂ ଆମକୁ ସେ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିଛନ୍ତି ତାଙ୍କ ରିଜଲ୍ୟୁସନ୍ ମାଧ୍ୟମରେ। ସେଥିପାଇଁ ଆଜି ଆମେ ଯେତିକି ଏଠି ଉପସ୍ଥିତ ଅଛୁ ସମସ୍ତେ ବହୁତ ଖୁସି। ସାରା ଓଡ଼ିଶାରେ ଆଜି ଉତ୍ସବ ଭଳି ମାହୋଲ ରାଜସ୍ୱ ଅମଲାମାନଙ୍କ ଭିତରେ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ମାନ୍ୟବର 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବବି ଭାଇ, ମିଷ୍ଟର ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏକି ଆମକୁ ବହୁତ ଭାବରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆମକୁ ସାହାଯ୍ୟ କରିଛନ୍ତି ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର ସାର୍, ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ସାର୍, ଶ୍ରୀଯୁକ୍ତ ଗଣେଶ ପାତ୍ର ସାର୍। ଏମାନଙ୍କୁ ମଧ୍ୟ ଆମେ ଅନ୍ତର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ତାଙ୍କର ସାହାଯ୍ୟ ଆଉ ସହଯୋଗ ପାଇଁ।
ମୁଁ ବିଭୂତି ଭୂଷଣ ପଟ୍ଟନାୟକ, ରାଜସ୍ୱ ଅମଲା ସଂଘ ଢେଙ୍କାନାଳ ଶାଖାର ସଭାପତି। ଆଜି ଆମେମାନେ ଏତେ ଆଜି ଗର୍ବିତ ଏବଂ ଉତ୍ଫୁଲ୍ଲିତ ଅଛୁ ଯେ ଆମର ଭାଷା ନାହିଁ କହିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତରେ ନମ୍ବର 1 ହୋଇଥିବା ମୁଖ୍ୟମନ୍ତ୍ରୀ ଆଜି ଆମକୁ ଗୋଟେ ଭେଟି ଦେଲା ଭଳିଆ ଦେଇଛନ୍ତି, ଯୋଉଟାକି ଆମର 10,000 ଅମଲା, ରାଜସ୍ୱ ଅମଲା, ସେମାନେ ଆଜି ଗର୍ବିତ ଏବଂ ଉତ୍ଫୁଲ୍ଲିତ। ତେଣୁ ତାଙ୍କୁ ଆମ ଗଭୀର ପ୍ରଦେଶରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେତେ ଜଣ 5T ଅଧ୍ୟକ୍ଷ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ଭାଇ ହୁଅନ୍ତୁ, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ସେମାନଙ୍କୁ, ଚିଫ ସେକ୍ରେଟାରୀ ମହୋଦୟ ହୁଅନ୍ତୁ, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରି ଏ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଛନ୍ତି। ସେଥିଲାଗି ଆମେ ଗର୍ବିତ ଏବଂ ଆନନ୍ଦିତ।